ଏଣିକି ରାଜ୍ୟ ବାହାରୁ ଔଷଧ କିଣିପାରିବେ ନାହିଁ ଓଡ଼ିଶାର ବ୍ୟବସାୟୀ ସଂଘ। ଯେଉଁମାନେ କମ୍ପାନୀ ଅଧିକୃତ ବ୍ୟକ୍ତିଙ୍କଠାରୁ ଔଷଧ ନ କିଣି ଅନ୍ୟ ସଂସ୍ଥାରୁ ଔଷଧ କିଣିବେ, ସେମାନଙ୍କୁ ସଂଘରୁ ବାଦ୍ ଦିଆଯିବ। ରାଜ୍ୟରେ ନକଲି ମେଡିସିନ କାରବାର ରୋକିବାକୁ ଏଭଳି କଡ଼ା କଟକଣା ଲଗାଇଛି ଓଡ଼ିଶା ଡ୍ରଗିଷ୍ଟ ଆଣ୍ଡ କେମିଷ୍ଟ ଆସୋସିଏସନ। ନିଷ୍ପତ୍ତି ବିରୁଦ୍ଧରେ ଗଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏପଟେ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ମେଡିସିନ ବ୍ୟବସାୟୀ ଏବଂ ଷ୍ଟକିଷ୍ଟ।
ଓଡ଼ିଶା ବାହାରୁ ମେଡିସିନ କିଣା ଉପରେ କଟକଣା। ଏଣିକି ଦୋକାନୀମାନେ କେବଳ ଏଜେଣ୍ଟଙ୍କ ଠାରୁ ହିଁ ଔଷଧ କିଣିବେ। ଅଧିକ କମିଶନ ଲୋଭରେ ନିଜ ଆଡୁ ରାଜ୍ୟ ବାହାରୁ ଔଷଧ ଆଣିପାରିବେ ନାହିଁ। କେବଳ ପଞ୍ଜୀକୃତ କମ୍ପାନୀଙ୍କ ଠାରୁ ଔଷଧ କିଣିବେ ମେଡିସିନ ବ୍ୟବସାୟୀ। ରାଜ୍ୟରେ ନକଲି ମେଡିସିନ କାରବାରରେ ରୋକ ଲଗାଇବାକୁ ଏଭଳି ନିଷ୍ପତ୍ତି ନେଇଛି ଓଡ଼ିଶା ଡ୍ରଗିଷ୍ଟ ଆଣ୍ଡ କେମିଷ୍ଟ ଆସୋସିଏସନ। ଏନେଇ ସଂଘ ପକ୍ଷରୁ ରାଜ୍ୟର ସମସ୍ତ ଔଷଧ ବ୍ୟବସାୟୀମାନଙ୍କୁ ଅବଗତ କରାଯାଇଛି। ଯେଉଁମାନେ ପୂର୍ବରୁ ଔଷଧ କିଣିଛନ୍ତି ଓ ନିଜ ପାଖରେ ଗଚ୍ଛିତ ରଖିଛନ୍ତି, ସେଗୁଡ଼ିକୁ ସେମାନେ ଫେରସ୍ତ ଦେବେ। ଯେଉଁମାନେ ନିଷ୍ପତ୍ତି ବିରୋଧରେ ଯିବେ, ସେମାନଙ୍କୁ ସଂଘରୁ ବାଦ୍ ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। କଟକରେ ନକଲି ଟେଲମା 40 ଏବଂ ଟେଲମା AM ଔଷଧର କାରବାର ଧରାପଡ଼ିବା ପରେ ଉଭୟ ପୋଲିସ ଓ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ରାଜ୍ୟ ବାହାରକୁ ଯାଇ ତଦନ୍ତ କରିଥିଲେ।
ପାଞ୍ଚ ସାତଟା ପଏଣ୍ଟରେ ଜାରି କରୁଛୁ। ପ୍ରଥମ ହେଲା ଯେ ରାଜ୍ୟ ବାହାରୁ କୌଣସି ଔଷଧ କିଣା ହେବନି ଏବଂ ଔଷଧ ଯଦି ରାଜ୍ୟ ବାହାରୁ କିଛି ଅଛି, ତାକୁ ଆଉ ବିକ୍ରୟ କରାଯିବନି, ତାକୁ ଫେରା ଯେଉଁଠୁ ଆସିଥିଲା ସେଠିକି ଫେରା ହେବ। ଦ୍ୱିତୀୟ କଥା ହେଲା, ଆମର ଯେଉଁମାନେ କମ୍ପାନୀର ଅଥରାଇଜ୍ ଷ୍ଟକିଷ୍ଟ ଅଛନ୍ତି, ଯେଉଁ ଅଥରାଇଜ୍ C&F ଅଛନ୍ତି, ତାଙ୍କର ପାଖରୁ ମେଡ଼ିସିନ ଆସିକି କଟକରେ ବା ଓଡ଼ିଶାରେ ବିକ୍ରି ହେବ ଏବଂ ରାଜ୍ୟ ବାହାର ମାଲଟା ବିକ୍ରି କରାଯିବନି। ଯଦି କେହି ଅଥରାଇଜ୍ ଷ୍ଟକିଷ୍ଟ ବାହାରୁ ମାଲ ଆଣିବାର ଖବର ମିଳିବ, ତାଙ୍କର ଏଜେନ୍ସି ବି କାଟି ଦିଆଯିବ ଏବଂ ଅନଲାଇନରେ ନା ରିଟେଲର ନା ହୋଲସେଲର କେହି ବାହାରୁ ମାଲ ଆଣିବେ ବା ତାକୁ ବିକିବେ।
ସଂଘର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ମେଡିସିନ ବ୍ୟବସାୟୀ ଓ ଷ୍ଟକିଷ୍ଟ। ଏମିତି ହେଲେ ମେଡିସିନ ସବୁ ଯାଞ୍ଚ ହୋଇ ବଜାରକୁ ଆସିପାରିବ। ତେବେ ପଞ୍ଜୀକୃତ କମ୍ପାନୀମାନଙ୍କ ଠାରୁ ମେଡିସିନ ଆଣିବା ଦ୍ୱାରା କମ୍ପାନୀର ବ୍ୟାଚ୍ ନମ୍ବର ଓ ଇନଭଏସ୍ରେ ସବୁକିଛି ଲେଖାଥାଏ। ତେଣୁ ଏଭଳି ପଦକ୍ଷେପ ବେଶ୍ ଭଲ ବୋଲି କହିଛନ୍ତି ଷ୍ଟକିଷ୍ଟ। ଏବେ ବି ଓଡ଼ିଶା ବାହାରରେ ନକଲି ଔଷଧ ଗଚ୍ଛିତ ଥିବା କୁହାଯାଉଛି। ହେଲେ ସେ ନେଇ କେହି ସଠିକ୍ ତଥ୍ୟ ଦେଉନାହାନ୍ତି।
କେମିଷ୍ଟ ଆଉ ଡ୍ରଗିଷ୍ଟ ଆସୋସିଏସନ କରିଛନ୍ତି, ଏଇଟା ଗୋଟେ ଭଲ ପଦକ୍ଷେପ କରିଛନ୍ତି। କାରଣ ଯେଉଁ ବାହାର ଜାଗାରୁ କିଣୁଥିଲେ, ସେଥିରେ ବହୁତ ଚାନ୍ସ ରହୁଥିଲା, କଳା ବଜାରୀ ହେବାର ଚାନ୍ସ ରହୁଥିଲା, ନକଲେ ବି ହେବାର ବହୁତ ଚାନ୍ସ ରହୁଥିଲା। କାରଣ ଗୋଟେ କମ୍ପାନୀ ଠାରୁ ଆପଣ କିଣିଲେ ସେଥିରେ ବ୍ୟାଚ୍ ନମ୍ବର ମେନସନ୍ ହୁଏ, ଆପଣଙ୍କର ଇନଭଏସ୍ ନମ୍ବର ରୁହେ, ଇନଭଏସ୍ ନମ୍ବର ପଡ଼େ, ବ୍ୟାଚ୍ ନମ୍ବର ପଡ଼େ, ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ପଡ଼େ, ସବୁ ଜିନିଷ ସେଥିରେ ମେନସନ୍ ହେଇକି ରୁହେ।
ଅଧିକ ଲାଭ ଆଶାରେ ନକଲି ଔଷଧ କାରବାର କରି ରୋଗୀଙ୍କ ଜୀବନ ସହ ଖେଳୁଛନ୍ତି କିଛି ଅସାଧୁ ବ୍ୟବସାୟୀ। ତେଣୁ ଏଭଳି କଟକଣା ଲାଗୁ ହେଲେ ନକଲି ଔଷଧ କାରବାର ଉପରେ ରୋକ ଲଗାଯାଇପାରିବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ପ୍ରଦୀପ୍ତଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।